ବଢ଼ିଲା ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କର କ୍ଷମତା। ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କର କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ କରିପାରିବେ। ତଦନ୍ତ ସହ ଗିରଫ ଏବଂ ସ୍ବତନ୍ତ୍ର ଅଦାଲତରେ ମାମଲା କରିପାରିବେ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳିଥିଲା। ଏନେଇ ଗୃହ ବିଭାଗ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କଣ ବିଜ୍ଞପ୍ତିରେ ଦର୍ଶାଯାଇଛି ଏବଂ ଏ ବାବଦରେ ଗୃହ ବିଭାଗ ତରଫରୁ କଣ କୁହାଯାଉଛି, ବିଜ୍ଞପ୍ତି କଣ କହୁଛି, ସବିଶେଷ ସୂଚନା କଣ?
ଦେଖନ୍ତୁ, ଗୃହ ବିଭାଗ ପକ୍ଷରୁ ଯୋଉ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯୋଉଥିରେ ଉଲ୍ଲେଖ ରହିଛି ଯେ SC ST atrocity act ଯୋଉ ରହିଛି 1989, ସେଇ ଆକ୍ଟ ଜରିଆରେ ଯୋଉ ସବୁ ଥାନାରେ ମାମଲା ଗୁଡ଼ିକ ହେଉଛି, ସେ ମାମଲା ଗୁଡ଼ିକର ଏବେ ତଦନ୍ତ ଇନ୍ସପେକ୍ଟର କିମ୍ବା ଏସ୍ଆଇ ସ୍ତରର ପାହ୍ୟାର ଅଧିକାରୀ କରିପାରିବେ। ତ ଇଏ ନିହାତି ଭାବେ ଯେ ଆଇଆଇସି ଏବଂ ଏସ୍ଆଇଙ୍କ କ୍ଷମତାକୁ ଏ କେସ୍ରେ ବୃଦ୍ଧି କରାଯାଇଛି। ସେମାନେ ଏ ନେଇକି ମାମଲା ଦାୟର କରିପାରିବେ, ତା ସହିତ ତାର ତଦନ୍ତ କରିପାରିବେ, ଆବଶ୍ୟକ ପଡ଼ିଲେ ସେ କେସ୍ରେ ମଧ୍ୟ ଦୋଷୀକୁ ଗିରଫ କରିପାରିବେ ଏବଂ ସ୍ୱତନ୍ତ୍ର କୋର୍ଟରେ ମାମଲା ଦାୟର ହେବା ବେଳେ ସେଠି ମଧ୍ୟ ଆଇଆଇସି ଏବଂ ଏସ୍ଆଇ ତଦନ୍ତ ଅଧିକାରୀ ଭାବେ ପ୍ରସିକ୍ୟୁସନ କରିପାରିବେ। ଯାହାକି ପୂର୍ବରୁ ଆପଣ ଜାଣିଥିବେ, ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ କେବଳ କ୍ଷମତା ଥିଲା ଯେ ଡିଏସ୍ପି ପାହ୍ୟାର ଅଧିକାରୀ ହିଁ ଜଣେ SC ST atrocity 1979, 89 ମସିହାର ଯୋଉ ଆକ୍ଟ ରହିଛି, 1989 ଯୋଉ ଆକ୍ଟ ରହିଛି, ସେ ଆକ୍ଟ ଜରିଆରେ ଯୋଉ ସବୁ କେସ୍ ହଉଥିଲା କେବଳ ଡିସି ପାହ୍ୟାର ଅଧିକାରୀ କରୁଥିଲେ। କିନ୍ତୁ ଏବେ ସରକାର ବା ଗୃହ ବିଭାଗ ଯୋଉ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସଂଶୋଧିତ ବିଜ୍ଞପ୍ତିରେ ଏକଥା ଉଲ୍ଲେଖ କରାଯାଇଛି ଏବଂ ଆଇଆଇସି ଏସ୍ଆଇଙ୍କର କ୍ଷମତାକୁ ବଢାଯାଇଛି। ସେମାନେ ଏଣିକି ସେସବୁ କେସ୍ର ତଦନ୍ତ କରିପାରିବେ। ଯେ ନିହାତି ଭାବେ ଆମେ କହିପାରିବା ଯେ ଜନଜାତିଙ୍କ ପାଇଁ ଏ ସରକାର ଏକ ବଡ ପଦକ୍ଷେପ ନେଇଛନ୍ତି ଯେ ବିଶେଷ କରିକି ଜନଜାତି ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଏସ୍ସି ଏସ୍ଟି ଯୋଉ ଅନୁସୂଚିତ ଜାତି ଜନଜାତି, ସେମାନେ କେମିତି ଶୀଘ୍ର ତୁରନ୍ତ ନ୍ୟାୟ ପାଇବେ। ଏବଂ ନିହାତି ଭାବେ ଯେତେବେଳେ ଆଇଆଇସି ଏବଂ ଏସ୍ଆଇ ତଦନ୍ତ ଅଧିକାରୀ ହେବେ, ଅଧିକରୁ ଅଧିକ ଯୋଉ ମାମଲା ଗୁଡ଼ିକ ରହିଛି ଶୀଘ୍ର ସେଗୁଡ଼ିକ ସରିପାରିବ ଏବଂ ତା ସହିତ ଯୋଉ ତୁରନ୍ତ ନ୍ୟାୟ, ଯୋଉ ଆଜି ଅନୁସୂଚିତ ଜାତି ଜନଜାତି ଯେତେବେଳେ ଥାନାକୁ ଯାଉଛନ୍ତି, କୌଣସି ମାମଲା ରୁଜୁ କରୁଛନ୍ତି,
ନିଶ୍ଚିତ ଭାବରେ ଯୋଉ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଯୋଉ କ୍ଷମତା ଥିଲା, ଏବେ ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କ ପାଖରେ ସେ କ୍ଷମତାକୁ ବର୍ତ୍ତମାନ ଦିଆଯାଇଛି ଏବଂ ତୁରନ୍ତ ସେମାନେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ ଏବଂ ଅଦାଲତରେ ମଧ୍ୟ ସେମାନଙ୍କୁ ପେଶ କରିପାରିବେ। ଧନ୍ୟବାଦ। ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।